ବିଜେପୁର ଉପନିର୍ବାଚନ ପାଇଁ ଜାରି ହୋଇଛି ଆଜି ବିଧିବଦ୍ଧ ବିଜ୍ଞପ୍ତି। ଅନୁରୂପେ ଅନ୍ୟପଟେ ଅଭିଯୋଗର ଧାରା ମଧ୍ୟ ଜୋର ଧରିଛି। ଉଭୟ କଂଗ୍ରେସ ଏବଂ ବିଜେପି ଅଭିଯୋଗକୁ ସାମ୍ନାକୁ ଆଣିଛନ୍ତି ଯେ ସରକାରୀ କଳର ଅପବ୍ୟବହାର ଏବେଠାରୁ ଆରମ୍ଭ ହୋଇଗଲାଣି ଏବଂ ଏ ନେଇକି କେନ୍ଦ୍ର ନିର୍ବାଚନ କମିଶନରଙ୍କୁ ମଧ୍ୟ ଦ୍ୱାରସ୍ଥ ହୋଇଛି ଦ୍ୱିତୀୟ ଥର ପାଇଁ ବିଜେପି। ଏ ତମାମ ପ୍ରସଙ୍ଗ ଉପରେ ଆଜିର ଆମର ବିତର୍କ ବିଜେପୁର କସରତ। ବିତର୍କ ଆଜି ଆମ ସହ ସାମିଲ ହୋଇଛନ୍ତି ବିଜେଡି ମୁଖପାତ୍ର ସମୀର ଦାସ, କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ ଏବଂ ଖୁବ୍ କମ୍ ସମୟ ଭିତରେ ମଧ୍ୟ ଆମ ସହ ଯୋଗଦେବେ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ଶ୍ରୀ ଦେବାଶିଷ ପଟ୍ଟନାୟକ, ଆପଣଙ୍କର ଆରମ୍ଭ କରିବାକୁ ଚାହିଁବି। ବିଜେପୁର ଯଦି ଦେଖିବା ତାହେଲେ ବର୍ତ୍ତମାନ ସୁଦ୍ଧା କଂଗ୍ରେସର ଗଡ଼ ବୋଲି ବିଚାର କରାଯାଉଛି, କାହିଁକିନା ଯେଉଁଭଳି ଭାବେ ସୁବଳ ସାହୁ ସେଠି ନିଜ ଦବଦବାକୁ ଜାହିର କରିଥିଲେ। କିନ୍ତୁ ଏଥରକ ଖାସ କରିକି ଯେଉଁ ସ୍ଥିତି, ପାଣିପାଗ ଯେଉଁଭଳି ପରିବର୍ତ୍ତନ ହେଇଛି, ତାଙ୍କ ପତ୍ନୀ ଆସିକି ବିଜେଡ଼ିରେ ଯୋଗ ଦେଇକି ପ୍ରାର୍ଥୀ ହୋଇଛନ୍ତି। ଅନ୍ୟପଟେ ଏଥରକ ଯେଉଁଭଳି ଭାବରେ ପାଣିପାଗ ପରିବର୍ତ୍ତନ ହେଉଛି ଖାସ କରି ତମାମ ରାଜ୍ୟରେ ଏବଂ ପଞ୍ଚାୟତ ନିର୍ବାଚନକୁ ଫଳାଫଳକୁ ନେଇକି ବିଜେପି ଦାବି କରୁଛି ଯେ ସେଠି ଆମେ ଆଗରେ ଅଛୁ, କଂଗ୍ରେସ ପଞ୍ଚାୟତ ନିର୍ବାଚନରେ ତୃତୀୟ ସ୍ଥାନକୁ ଚାଲି ଆସିଛି। କିନ୍ତୁ ସେଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁଭଳି ଭାବେ କସରତ ଜୋର ଧରିଛି ଏବଂ ଅଭିଯୋଗ ଆପଣଙ୍କ ଦଳ ମଧ୍ୟ ଆଣିଛନ୍ତି ଯେ ସରକାରୀ କଳର ଅପବ୍ୟବହାର ହେଉଛି, କ'ଣ କହିବେ ଏ ନେଇକି?
ନାଇଁ, ସାଧାରଣତଃ ଯେଉଁ ଦଳ ସରକାରରେ ଥାଏ ସେମାନେ ଟିକେ ଅପବ୍ୟବହାର କରନ୍ତି। କାରଣ ଦେଖନ୍ତୁ, ବର୍ତ୍ତମାନ ବିଜେପି ସରକାରରେ ଅଛି, ସେମାନେ ମଧ୍ୟ ସରକାରୀ ଦଳର ଅପବ୍ୟବହାର କରୁଛନ୍ତି ଏବଂ ଯିଏ ଅଛି ବର୍ତ୍ତମାନ, ଯିଏ ବିଜେଡି ସରକାର ଅଛି, ସେ ବି ସରକାରୀ କଳର ଅପବ୍ୟବହାର କରୁଛନ୍ତି।
କଂଗ୍ରେସ?
କଂଗ୍ରେସ କେମିତି କରିବ? କଂଗ୍ରେସ ନା ସେଣ୍ଟରରେ ଅଛି ନା ଷ୍ଟେଟରେ ଅଛି?
ଯେତେବେଳେ ଥିଲେ ଓଡ଼ିଶାରେ।
ତେଣୁ ଯେତେବେଳେ ଥିଲେ ସେତେବେଳେ ଆପଣ ଡେଫିନେଟଲି ଦେଖିଥିବେ ସରକାରୀ କଳର ଅପବ୍ୟବହାର ହଉଥିଲା କି ନାହିଁ ଆପଣ ଜାଣିଥିବେ। କିନ୍ତୁ ବର୍ତ୍ତମାନ କଣ୍ଟେକ୍ସଟରେ ମୁଁ କହିବା ପାଇଁ ଚାହେଁ ଏବଂ ଆପଣ ଆଉ ଗୋଟେ କଥା ମୋତେ ପଚାରିଲେ ଏଠି ଯେ ବର୍ତ୍ତମାନ ଯୋଉ ଦବଦବା ଲାଗି ରହିଛି, ବିଜେପି ଟିକେ ଏକ୍ସାଇଟେଡ୍ ହେଇଛନ୍ତି ଜିଲ୍ଲା ପରିଷଦ ନିର୍ବାଚନକୁ। ଏବେ ନିକଟରେ ଗୋଟେ ବାଇ ଇଲେକ୍ସନ ଗଲା। ଏ ବାଇ ଇଲେକ୍ସନରେ ବିଜେପି ସେଠି ପ୍ରାୟ 3500 ଭୋଟରେ ଜିତିଥିଲା ବାଲେଶ୍ୱରରେ ଏବଂ ସେଇ ବାଇ ଇଲେକ୍ସନରେ 3500 ଭୋଟରେ ଜିତିବା ପରେ ବିଜେଡି ସେଇ ସିଟ୍ଟାକୁ ବାଇ ଇଲେକ୍ସନ ଛଡ଼େଇ ନେଲା ବିଜେପିଠୁ, 4100 ଭୋଟରେ ସେମାନେ ଜିତିଲେ। ତେଣୁ ମୁଁ କହି ରଖିବା ପାଇଁ ଚାହେଁ, ଏଥିରେ ସ୍ପଷ୍ଟ ଭାବରେ କହି ରଖିବା ପାଇଁ ଚାହେଁ ଯେ ଏଇ ଯୋଉ ଯେତେବେଳେ ସୁବଳ ବାବୁ ମଧ୍ୟ ଥିଲେ, ଏମଏଲଏ ଥିଲେ, ସେତେବେଳେ ମଧ୍ୟ ଆମେ ଜିଲ୍ଲା ପରିଷଦରେ ଏମିତି ତ ଭଲ ଭାବରେ କରିପାରୁନଥିଲୁ, ଆମର ଯୋଉଟା ଦେଖେଇବା କଥା ଷ୍ଟ୍ରେଂଥ ଦେଖେଇ କିନ୍ତୁ ଏମଏଲଏ ହିସାବରେ ଆମେ ଜିତୁଥିଲୁ।
କିନ୍ତୁ ବିଧାୟକ ନିର୍ବାଚନରେ ଜିତୁଥିଲେ।
ତିନି ତିନି ଥର ସୁବଳ ବାବୁ ଜିତିଛନ୍ତି ଏବଂ ବର୍ତ୍ତମାନ ପ୍ରାର୍ଥୀ ବଦଳି ଯାଇଛି। ସୁବଳ ବାବୁଙ୍କର ଧର୍ମପତ୍ନୀ ସେ ପ୍ରାର୍ଥୀ ହେଇଛନ୍ତି ବିଜେଡି ଦଳରୁ ଏବଂ ବିଜେଡି ଦଳର ବିଜେପିର ପ୍ରାର୍ଥୀ ବିଜେଡିରୁ ବହିଷ୍କୃତ ହେଇଥିବା ଅଶୋକ ବାବୁ ପ୍ରାର୍ଥୀ ହେଇଛନ୍ତି। ଅଶୋକ ବାବୁ ମଧ୍ୟ 2000ରୁ 2004 ସିଏ ବିଜେଡି ଦଳର ଏମଏଲଏ ମଧ୍ୟ ଥିଲେ। ତେଣୁ ସେ ଦୁଇଟି ଯାକ ପାର୍ଟିରେ ପାର୍ଟିର ଭୋଟ ଯାହା ଥାଉ ନା କାହିଁକି, ଦିଟା ଯାକ କ୍ୟାଣ୍ଡିଡେଟ୍ ହଉଛନ୍ତି ନୂଆ, ସେମାନେ ପାର୍ଟିକୁ ଚିହ୍ନି ନାହାନ୍ତି, ପାର୍ଟିର ସମ୍ବିଧାନ ଜାଣନ୍ତି ନାହିଁ ଏବଂ ପାର୍ଟି ତାଙ୍କୁ ନେଇକି ତାଙ୍କର ଭୋଟ ବଢାଇବା ପାଇଁ ଚାହିଁଛି। ବିଜେଡି ଚାହିଁଛି ଅନୁକମ୍ପାମୂଳକ ଭୋଟ ଶ୍ରୀମତୀ ସାହୁଙ୍କ ସପକ୍ଷରେ ଯିବ, ତାକୁ ଏନକ୍ୟାଶ କରିବାକୁ ଚାହିଁଛି। ଏବଂ ବିଜେପି ଚାହିଁଛି ଯେ କିଭଳି ଭାବରେ ଯୋଉ ଅଶୋକ ବାବୁ ଯୋଉ ଭୋଟ ପାଇଥିଲେ, ପ୍ରାୟ 17-18 ହଜାର ଭୋଟ ପାଇଥିଲେ ନିର୍ବାଚନରେ, ତାକୁ ଏବଂ ବିଜେପି ପ୍ରାର୍ଥୀ ଯୋଉ 30,000 ଭୋଟ ପାଇଥିଲେ ତାକୁ ସହାୟ ହେଇ କିମ୍ବା ସେମାନେ ଦେଖୁଥିବେ ଯେ ଆମେ ଭୋଟ ପାଇଛୁ ଜିଲ୍ଲା ପରିଷଦ, ତାକୁ ଦେଖିକି ସେମାନେ ଆଶା କରୁଛନ୍ତି ଯେ ଆମେ ପ୍ରାର୍ଥୀ ନେଇକି ଆମେ ଜିତିବା ପାଇଁ ଆଶା କରୁଛନ୍ତି।
ଭୋଟ ବିଭାଜନ କରି ସେମାନେ ଜିତିପାରିବେ।
କିନ୍ତୁ ମୋ ମତରେ କେବେ ମଧ୍ୟ ସେଇଟା ସଫଳ ହେବ ନାହିଁ। କଂଗ୍ରେସ ନିଶ୍ଚିତ ଭାବରେ ଜିଣିବ ସେଠୁ। ଏହାର କାରଣ ହେଲା ଯେ ତିନି ତିନିଟା ରେଜଲ୍ଟରେ ଯେତେ ଆମେ ଦେଖିଛୁ ପଞ୍ଚାୟତ ଇଲେକ୍ସନରେ ଏବଂ ଜିଲ୍ଲା ପରିଷଦ ଇଲେକ୍ସନରେ ଯେଉଁଭଳି ଭାବରେ ଆଶାନୁରୂପ ସଫଳତା ମିଳିବା କଥା କଂଗ୍ରେସକୁ ମିଳୁନଥିଲା, କିନ୍ତୁ ବିଧାନସଭାରେ ଲୋକମାନେ କଂଗ୍ରେସକୁ ଦଉଥିଲେ। କଂଗ୍ରେସ
କିନ୍ତୁ ସେ ଚେହେରା ଆଉ ନାହାନ୍ତି, ସୁବଳ ସାହୁ ନାହାନ୍ତି।
ନାଇଁ, ସୁବଳ ସାହୁ ନାହାନ୍ତି, କିନ୍ତୁ ଯୋଉ ଚେହେରା ଆସୁଛନ୍ତି ସେଠି, ସୁବଳ ସାହୁ ଧରନ୍ତୁ ଅବିକା ଇଣ୍ଡିପେଣ୍ଡେଣ୍ଟ ଛିଡା ହେଇଥାନ୍ତେ କିମ୍ବା ଅଶୋକ ବାବୁଙ୍କ ସମ୍ପର୍କ କାହିଁ, ଆମେ ସେ ତ ଅଲଗା ଦଳରେ ଅଛନ୍ତି, ତାଙ୍କ ସମ୍ପର୍କ କାହିଁ ଠିକ ହବନି।
ଆପଣ ଏବେ ବି ଦାବି କରୁଛନ୍ତି ଲୋକେ ସୁବଳ ସାହୁଙ୍କୁ ଭୋଟ ଦଉଥିଲେ ନା କଂଗ୍ରେସକୁ?
କଂଗ୍ରେସକୁ ଭୋଟ ଦଉଥିଲେ। ଆପଣ ବର୍ତ୍ତମାନ ମତେ କଣ କହିଲେ?
ତ ସେ ଭୋଟ impact ଅଛି ଏବେ ବି।
ଆପଣ ଗୋଟେ ଆଙ୍କର ହିସାବରେ ଏଠି ଆପଣ କହିଲେ ଯେ କଂଗ୍ରେସର ଦବଦବା ଥିଲା, ଗଡ଼ ଥିଲା କଂଗ୍ରେସର ବୋଲି କହିଲେ। ତେଣୁ କଂଗ୍ରେସର ଯେତେବେଳେ ଗଡ଼ ଥିଲା, ସୁବଳ ବାବୁ ଯେତେବେଳେ ଜିତିଲେ ପ୍ରଥମ ଥର ନିର୍ବାଚନରେ, ଆମେ ଏକାଠି ଏମଏଲଏ ହେଇଥିଲୁ ଏବଂ ସେ ସେତେବେଳେ ପ୍ରାୟ 23,000 ଭୋଟରେ ଜିତିଥିଲେ। ଏବଂ 23,000 ଭୋଟରେ ଜିତିଲା ପରେ ମୁଁ ତାଙ୍କୁ ପଚାରିଥିଲି ଯେ କ'ଣ ନା ଭାଇ, ମୋର ମଧ୍ୟ ଇଏ ଭଲ ସଂଗଠନ ଥିଲା, କିନ୍ତୁ କଂଗ୍ରେସର ଯୋଉ ଭୋଟ ଥିଲା ସେ ଭୋଟ ନିଶ୍ଚିତ ଭାବରେ ମିଶିଲା, ବହୁତ ଭଲ ହେଲା। କିନ୍ତୁ ତାପରେ ସୁବଳ ବାବୁଙ୍କର ଯୋଉ ମାର୍ଜିନଟା ଆର କମ୍ପାରେଟିଭଲି ଯୋଉ ଦିଟା ନିର୍ବାଚନ ହେଲା, ଟିକେ ଟିକେ କମିଗଲା। ଗୋଟେ ଥର ପ୍ରାୟ 5-6 ହଜାର ଭୋଟ ଜିତିଲେ ଏବଂ ତୃତୀୟ ଥର ସେ 1200 ଭୋଟ
ତ ସେ ଦୃଷ୍ଟିରୁ ଏଥରକ ସରକାରୀ କଳର ଅପବ୍ୟବହାର ଯୋଉ ଅଭିଯୋଗ, ଯାହାକି ଆପଣ ପିସି ସଭାପତି ମଧ୍ୟ କହିଛନ୍ତି, ବିଜେପି ମଧ୍ୟ ଆଜି ନେଇକି ଦ୍ୱିତୀୟ ଥର ବି ଦ୍ୱାରସ୍ଥ ହୋଇଛି ଇଲେକ୍ସନ କମିଶନର, ତା ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିବ।
ଆମ ପାଇଁ କିଛି ଚ୍ୟାଲେଞ୍ଜ ସୃଷ୍ଟି କରିବନି, କାରଣ ଆମେ ବିଭିନ୍ନ ବାଇ ଇଲେକ୍ସନ ଆପଣଙ୍କର ଦେଖିବେ, ତଲସରାରେ ବାଇ ଇଲେକ୍ସନ ହେଇଥିଲା, 2008ରେ ବାଇ ଇଲେକ୍ସନ ହେଇଥିଲା, 2007 ମିଡ୍ଥରେ ବାଇ ଇଲେକ୍ସନ ହେଇଥିଲା ଏବଂ ସେଠି କଂଗ୍ରେସ ଜିତିଥିଲା। ଏବଂ ସେଇ 2007ରେ 8ରେ ପୁଣି ବାଇ ଇଲେକ୍ସନ ହେଇଥିଲା, ଏଠି ଲକ୍ଷ୍ମୀପୁର କୋରାପୁଟରେ ବାଇ ଇଲେକ୍ସନ ହେଇଥିଲା, ସେଠି କଂଗ୍ରେସ ଜିତିଥିଲା। ତେଣୁ ଆମ ପାଖରେ
ସେଥିରେ ବି ସରକାରୀ କଳର ଅପବ୍ୟବହାର।
ସରକାରୀ କଳର ଅପବ୍ୟବହାର ଏବଂ ଇଲେକ୍ସନ କମିଶନ ପାଖରେ ଷ୍ଟ୍ରକ୍ଚର ଅଛି କିଛି।
ଆପଣ କହୁଛନ୍ତି ସଂଗଠନ ବଡ କଥା, ଦଳ ପ୍ରତି ଲୋକଙ୍କର ଗ୍ରହଣୀୟତା ବଡ କଥା।
ଡେଫିନେଟଲି ଦଳ ପ୍ରତି ଗ୍ରହଣୀୟତା ରହିବ। ଯୋଉ ଦଳକୁ ଲୋକ ଗ୍ରହଣ କରିବେ ତାକୁ ତ ଭୋଟ ଦେବେ ନା।
ତାହେଲେ ଏଇ ଅଭିଯୋଗ ଏତେଟା ଗୁରୁତ୍ୱ ରଖେନି ଏକ ଭଲ ସଂଗଠନ ଥିବା ଦଳ ପାଇଁ, ଏହା ହିଁ ବୁଝାଯିବ ଆପଣଙ୍କ କଥାରୁ।
କଣ କହିଲେ?
ଭଲ ସଂଗଠନ ଥିବା ଦଳ ପାଇଁ ଏସବୁ ଅଭିଯୋଗରେ ଏତେ ଗୁରୁତ୍ୱ ନଥାଏ।
ଶୁଣନ୍ତୁ, ଭଲ ସଂଗଠନ ଥିବା ଧରନ୍ତୁ ଆପଣ ପ୍ରାର୍ଥୀ ବି ଭଲ ଦବା ଦରକାର। ଆଉ ସଂଗଠନ ଏବଂ ପ୍ରାର୍ଥୀ, ସଂଗଠନ ବହୁତ ଭଲ ଅଛି କିନ୍ତୁ ଲୋକଙ୍କୁ ଛୁଇଁଲା ଭଳିଆ ପ୍ରାର୍ଥୀ ବି ଦରକାର, ଲୋକ ମଧ୍ୟ ତାକୁ ତାର ଆକ୍ସେପ୍ଟେବଲ।
ତାହେଲେ ଏସବୁ ଏଲିମେଣ୍ଟ ଥିଲେ, ଏସବୁ ଉପାଦାନ ଥିଲେ ଏଇ ଯୋଉ ସରକାରୀ କଳ ଅପବ୍ୟବହାର କିଛି କାମ ଦବନି?
ନାଇଁ, ଏସବୁ ଉପାଦାନ ଥିଲେ ସେମାନେ ସରକାରୀ କଳ ଇଏ କଲେ ମଧ୍ୟ ଲୋକ ଯଦି କନସିୟସ୍ ଅଫ ହେବେ ଏବଂ ଲୋକ ଯଦି କହିବେ ଯେ ଆମେ କଂଗ୍ରେସକୁ ଭୋଟ ଦେବୁ, ତାକୁ କୌଣସି ଶକ୍ତି ତାକୁ ଇଏ କରିପାରିବନି। କାରଣ ଲାଷ୍ଟକୁ ଲାଷ୍ଟ ଲାଫ୍ଟ ହଉଛି ଭୋଟରଙ୍କର, କିଏ ଜିତିବ କିଏ ହାରିବ ଅଲଗା କଥା, ମ୍ୟାଣ୍ଡେଟ ଯାହାକୁ ଅଧିକା ମିଳିବ ସେ ତ ଜିତିବ ନା।
ହଁ, ତ ଏ କଥା ଯଦି କଂଗ୍ରେସ କହୁଛନ୍ତି, ପୃଥ୍ୱୀରାଜ ହରିଚନ୍ଦନ, ଆପଣଙ୍କୁ ସ୍ୱାଗତ କରିବି। ଇଏ ତାହେଲେ ବାରମ୍ବାର ଅଭିଯୋଗ କାହିଁକି ଆପଣଙ୍କ ଦଳ ନେଇକି ଯାଉଛି? ସଂଗଠନ, ପ୍ରାର୍ଥୀ ଏସବୁ ଉପରେ ଗୁରୁତ୍ୱ କାହିଁକି ଅଧିକ ଫୋକସ୍ କରାଯାଉନି ଆପଣଙ୍କ ଦଳର? ଯୋଉ କଥା ଆଜି ବିଜେଡି ମଧ୍ୟ କହିବା ଆରମ୍ଭ କରିଛି ଯେ ଇଏ ପରାଜୟକୁ ଦେଖିକିରି କ'ଣ କହିବେ ଭୋଟ ଫଳ ବାହାରିବା ପରେ, ସେଥିପାଇଁ ଏବେଠୁ ଅଭ୍ୟାସ କରିବା ଆରମ୍ଭ କରିଛନ୍ତି।
ନାଇଁ, ମୁଁ ଏ କଥା ଯୋଉ କଥା ବିଜେଡି କହୁଛି ସେ ବାହାସ୍ଫୋଟ ମାରୁଛି, ଇଏ ଏ କଥା ମୁଁ ଯାଉନି। କଂଗ୍ରେସ କଣ କରୁଛି ନ କରୁଛି, ସେଠି କଂଗ୍ରେସର କଣ ସ୍ଥିତି ସେ କଥା ବି ମୁଁ ଚର୍ଚ୍ଚା କରୁନାହିଁ। ସେଠି ଗୋଟେ ନିରପେକ୍ଷ ନିର୍ବାଚନ ହବାର ଆବଶ୍ୟକତା ଅଛି। ନିରପେକ୍ଷ ନିର୍ବାଚନ କରିବା ହଉଛି ନିର୍ବାଚନ କମିଶନଙ୍କର କାମ। ନିର୍ବାଚନ କମିଶନକୁ ଭାରତବର୍ଷର ସମ୍ବିଧାନ ଆର୍ଟିକଲ 324 ଅନୁଯାୟୀ ତାଙ୍କୁ ଦାୟିତ୍ୱ ହସ୍ତାନ୍ତରଣ କରିଛି ଯେ ଏ ବାବଦରେ ନିରପେକ୍ଷ ନିର୍ବାଚନ ପାଇଁ ସେ ସୁପରିଟେଣ୍ଡେନ୍ସ କହନ୍ତୁ, କଣ୍ଡକ୍ଟ ପୁରା କଣ୍ଡକ୍ଟ କରିବା ପାଇଁ ତାଙ୍କର ଯାହା ଯାହା କ୍ଷମତା ତାକୁ ଉପଯୋଗ କରିବେ। ଆଜି ବିଜେପୁର ରାଜ୍ୟ ସରକାରଙ୍କୁ ମନେ ନଥିଲା। ବିଜେପୁର ଗୋଟେ ନିର୍ବାଚନ ମଣ୍ଡଳୀ, ଯେହେତୁ ଦୀର୍ଘ ସମୟ ଧରିକି ସେଠି ଗୋଟେ ଅଲଗା ଦଳର ପ୍ରାର୍ଥୀ ସେଠୁ ଜିତୁଥିଲେ, ବିଜେପୁର ରାଜ୍ୟ ସରକାରଙ୍କୁ ମନେ ନଥିଲା। ବିଜେପୁରର ଯୋଉ ଜଳସେଚନ କ୍ଲିଷ୍ଟତା ସେ କଥା ମନେ ନଥିଲା। ହଠାତ୍ କରି 1250 କୋଟି ଟଙ୍କାର ମୁଖ୍ୟମନ୍ତ୍ରୀ ଘୋଷଣା କଲେ।
ନାଇଁ, ସେ ବିକାଶର ମୁଦ୍ଦାକୁ ଆସିବି।
ନାଇଁ, ମୁଁ କହିବା କଥା, ନାଇଁ, ଘୋଷଣା କଲେ, ମୁଁ ଏଇଥିପାଇଁ କହୁଛି।
କିନ୍ତୁ ଏଇ ଯୋଉ କଲେକ୍ଟର ଏସପିଙ୍କୁ ବ୍ୟବହାର କଥା।
ନାଇଁ, ରାଧାମାଧବ, ମୁଁ ଏଇଥିପାଇଁ କହୁଛି, ନିର୍ବାଚନର ନିରପେକ୍ଷତାକୁ ଧ୍ୱଂସ କରିବା ପାଇଁ ଇଏ କଥା ଘୋଷଣା କଲେ, ଯଦିଓ ତାର ବଜେଟ ପ୍ରାବଧାନ କଲେନି, ଲୋକଙ୍କୁ ପ୍ରତାରିତ କଲେ।
ତାହେଲେ କଲେକ୍ଟର ଏସପି କଣ କରୁଛନ୍ତି?
ଆଜି ତାରିଖରେ 200 କୋଟି ଟଙ୍କା ଅନଟାଏଡ ଫଣ୍ଡ ସେଠି ଆଜି ତାରିଖରେ ବି ମୁଁ କହୁଛି, ଆଜି ପର୍ଯ୍ୟନ୍ତ ବି ବ୍ୟାକ୍ ଡେଟ୍ରେ ନିର୍ବାଚନ ବିଜ୍ଞପ୍ତି ପରେ ସେଠି ୱାର୍କ ଅର୍ଡର ବଣ୍ଟା ଯାଉଛି। ଇଏ ହଉଛି ବାସ୍ତବ ସତ୍ୟ। ୱାର୍କ ଅର୍ଡର ବିଜୁ ଜନତା ଦଳର ୱାର୍କର ମାନଙ୍କ ଭିତରେ ବଣ୍ଟା ହଉଛି, ଇଏ ହଉଛି ବାସ୍ତବ ସତ୍ୟ। ସେଠି ଯୋଉଭଳି ଭାବରେ ସେଠି ଯୋଉ ଆପଣଙ୍କ ସବରେଜିଷ୍ଟର ଅଫିସ କହନ୍ତୁ, ସବଷ୍ଟେସନ କହନ୍ତୁ, ଏନଏସି ଘୋଷଣା କହନ୍ତୁ, ଇଏ ସବୁ ଗୁଡିକ ନିର୍ବାଚନକୁ ପୁରାପୁରି ଭାବରେ ପ୍ରଭାବିତ କରିବା ପାଇଁ ରାଜ୍ୟ ସରକାର ପୁରା ତାଙ୍କର ସମ୍ପୂର୍ଣ୍ଣ ଯୋଜନା ତିଆରି କଲେ। ଇଏ ହଉଛି ଗୋଟିଏ ଦିଗ। ତେଣୁକରି ଏଇଥିରୁ ନିର୍ବାଚନ ପ୍ରକ୍ରିୟାକୁ ପୁରା ନଷ୍ଟ କରିବା ପାଇଁ, ନିର୍ବାଚନ ପ୍ରକ୍ରିୟାକୁ ପୁରା ପ୍ରଭାବିତ କରିବା ପାଇଁ ତୃତୀୟ ମହଲାରୁ ପୁରା ସିଧାସଳଖ ଭାବରେ ଅପରେଟ ହଉଛି, ଯୋଉଥିରେ କି କଲେକ୍ଟରଙ୍କଠୁ ଆରମ୍ଭ କରିକି ବିଡିଓ ପର୍ଯ୍ୟନ୍ତ ଏବଂ ପୁରାପୁରି ଜିଲ୍ଲାର ପୋଲିସ ପ୍ରଶାସନ ଏଥିରେ ସମ୍ପୂର୍ଣ୍ଣ ରୂପରେ ସେଥିରେ ସହଯୋଗ ଦଉଛନ୍ତି। ଆପଣଙ୍କର ଯୋଉ ଆମର ଯୋଉ କାର୍ଯ୍ୟକର୍ତ୍ତା ଘରକୁ ଗୁଳି କରାଗଲା, ସେ ବାବଦରେ ମୁଁ ପ୍ରଶ୍ନ ପଚାରିବାକୁ ଚାହୁଁଛି। ହିଂସାକାଣ୍ଡକୁ ବିଭିନ୍ନ ଜାଗାରେ ଉସ୍କେଇବା ଏବଂ ମନୋରଞ୍ଜନ ମେହେରଙ୍କ ଘରେ ଗୁଳିକାଣ୍ଡଠୁ ଆରମ୍ଭ କରିକି ହିଂସାକାଣ୍ଡକୁ ବିଭିନ୍ନ ଜାଗାରେ ପ୍ରଶ୍ରୟ ଦେଇକି ଉସ୍କେଇବା, ଇଏ 2017 ଯୋଉ ପଞ୍ଚାୟତ ନିର୍ବାଚନଠୁ ଆଜି ପର୍ଯ୍ୟନ୍ତ ସବୁ ଦେଖା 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 ମୋ କହିବା କଥା
ଗତ 8 ତାରିଖରେ ମନୋରଞ୍ଜନ ମେହେରଙ୍କ ଘରେ ଗୁଳିମାଡ଼ ହେଇଥିଲା। ବିଜେଡି କହୁଛି ହିଂସାକାଣ୍ଡ ପରେ ଆପଣଙ୍କ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କଠୁ ସମସ୍ତେ କମ ରହିବେ, ଯୋଉ କଥା ଆଜି ସୁଶାନ୍ତ ସିଂ ଉଠେଇଛନ୍ତି।
ନାଇଁ, ମୁଁ ଆଜି ଗୋଟିଏ କଥା କହିବାକୁ ଚାହେଁ, ସେ କଣ କଣ ତାଙ୍କର ମନ୍ତବ୍ୟ ଦେବେ ସେଥିରେ ମାନେ ନାହିଁ। ବିଜେପୁର ଉପନିର୍ବାଚନ ଏକ ନିରପେକ୍ଷ ନିର୍ବାଚନ ହଉ, ଯୋଉଥିପାଇଁ କି ଆଜି ତାର ଗମ୍ଭୀରତାକୁ, ତା ଗୁରୁତ୍ୱକୁ ଉପଲବ୍ଧି କରିକି ଭାରତୀୟ ଜନତା ଦଳର ଏକ ବରିଷ୍ଠ ପ୍ରତିନିଧି ଦଳ
ଯୋଉ ଦେବାଶିଷ କହୁଥିଲେ, ଯୋଉ ଦଳର ସଂଗଠନ ମଜବୁତ ଥିବ, ପ୍ରାର୍ଥୀ ଭଲ ଥିବେ, ସେମାନଙ୍କୁ ଆଉ କିଛି ଚିନ୍ତା କରିବା ଦରକାର ନାହିଁ, ଲୋକ ହିଁ ବିଚାର କରିବେ।
ଆମେ ରାଧାମାଧବ ବାବୁ, ନିର୍ବାଚନ ପାଇଁ ଆମେ ଆଦୌ ଭୟଭୀତ ନୁହେଁ। ଆଜି ତାରିଖରେ ବି ଆମେ ଏକଥା ଦାବାର ସହିତ କହିପାରିବୁ ଯେ 50,000 ଭୋଟ ଆମେ ବିଜୁ ଜନତା ଦଳଠୁ ଅଧିକା ପାଇଛୁ ସେ ନିର୍ବାଚନ ମଣ୍ଡଳୀ 2017ରେ। ଲୋକେ ଆମ ସାଙ୍ଗରେ ଅଛନ୍ତି, କିନ୍ତୁ ତାର ଅର୍ଥ ନୁହେଁ ଯେ ଲୋକଙ୍କୁ ଭୟଭୀତ କରେଇବା, ସେଠି ଅଙ୍ଗନବାଡିର କର୍ମୀମାନଙ୍କୁ ଜବରଦସ୍ତ ଜୋର କରିକି ବିଭିନ୍ନ ଦଳୀୟ କାମରେ ଲଗେଇବା, ସେଠି ଏସଏଚଜି ଗ୍ରୁପ ମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୁବ୍ଧ କରିବାକୁ ଅପଚେଷ୍ଟା କରିବା, ଇଏ ଯୋଉ କାମ ଗୁଡାକ କରୁଛନ୍ତି ଆଜି ପର୍ଯ୍ୟନ୍ତ, ମୁଁ ଆଜି ତାରିଖ ପର୍ଯ୍ୟନ୍ତ ମୁଁ କହୁଛି ଯେ ଆପଣଙ୍କର ବ୍ୟାକ୍ ଡେଟ୍ରେ ଆଜି ଯୋଉ କଣ୍ଟ୍ରାକ୍ଟର ମାନଙ୍କୁ ଦିଆଯାଉଛି ୱାର୍କ ଅର୍ଡର ବିଜୁ ଜନତା ଦଳର ବିଭିନ୍ନ ଇଏ ହେଉଛି ବାସ୍ତବ ସତ୍ୟ।
ଠିକ ଅଛି, ତ ସମୀର ଦାସ ଏହାର ଜବାବ ରଖନ୍ତୁ।
ତେଣୁ ଇଏ କୋଉଠି ନା କୋଉଠି ବନ୍ଦ ହେବା ଦରକାର ଏବଂ ସେଇଥିପାଇଁ ଆମେ ଇଲେକ୍ସନ କମିଶନକୁ ଅନୁରୋଧ କରିଛୁ ଯେ ଇଏ କଥାକୁ ସିଧାସଳଖ ଭାବରେ ନିର୍ବାଚନ କମିଶନ ଆକୁ ନଜରକୁ ନିଅନ୍ତୁ ଏବଂ ଏ ବାବଦରେ ପ୍ରତିକାର କଣ ହବ ନିଷ୍ପତ୍ତି ନିଅନ୍ତୁ।
ସେ ତ ସମୀର ଦାସ, ଏ ପ୍ରକାର ସାଂଘାତିକ ଅଭିଯୋଗ ଯେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ପାଣ୍ଡିଆନଙ୍କ ନାଁ ନିଆଯାଉଛି, ଏକଥା କୁହାଯାଉଛି ସେ ପ୍ରତ୍ୟକ୍ଷ ଭାବେ ହସ୍ତକ୍ଷେପ କରୁଛନ୍ତି। ଏସ୍ପି, କଲେକ୍ଟର, ବିଡିଓ, ଏସଡିପିଓ ଏମାନଙ୍କ ଅଫିସ ସବୁ ପାର୍ଟି ଅଫିସ ପାଲଟି ଯାଇଛି। ଦ୍ୱିତୀୟ ଥର ପାଇଁ କେନ୍ଦ୍ର ଇଲେକ୍ସନ କମିଶନ ନିକଟରେ ବିଜେପିର ଅଭିଯୋଗ।
ବିଜେପି 14 ମସିହାଠୁ ଅଭିଯୋଗ କରିଆଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ସେ 51 ଥର ଦାବି କଲେଣି। ତେଣୁ ବିଜେପି କ'ଣ ଅଭିଯୋଗ କରୁଛି, ଆପଣ ତାକୁ ତ ପ୍ରଚାର କରୁଛନ୍ତି, ସେଟା କରନ୍ତୁ, ସେଥିରେ ଆମର କିଛି କଥା ନାହିଁ। କଥା ହେଉଛି ଯୋଉ ନିରପେକ୍ଷ ନିର୍ବାଚନ, ଏ କଥାକୁ କେହି ଅସ୍ୱୀକାର କରିବେ ନାହିଁ। ଗଣତନ୍ତ୍ରରେ, ଭାରତବର୍ଷ ଭଳି ଗଣତନ୍ତ୍ରରେ, ପୃଥିବୀର ସର୍ବବୃହତ ଗଣତନ୍ତ୍ର, ସର୍ବଶ୍ରେଷ୍ଠ ଗଣତନ୍ତ୍ର, ଆଉ ତେଣୁ ଏଥିରେ ନିରପେକ୍ଷ, ଆଉ ବାକି ନିରପେକ୍ଷ ତ ବାବୁ ସେ ଭାବୁଛନ୍ତି, ସେ ଯିଏ ଯାହା କରନ୍ତି ସେଇଟା ତାଙ୍କୁ ଦେଖାଯାଏ। ହିମାଚଳ ପ୍ରଦେଶ, ଗୁଜୁରାଟ ଏକାଠି ନିର୍ବାଚନ ହେଇପାରିଲାନି। ଏ ଯୋଉ କହୁଛନ୍ତି ବର୍ତ୍ତମାନ ଦିଆହେଲା, 200 କୋଟି ଦିଆହେଲା, ଏସବୁ କଥା ଯେତେ ସବୁ ଗପ ବର୍ତ୍ତମାନ ସବୁ ଆପଣ ଗପୁଥିଲେ, କିଛି କଥା ନାହିଁ। ନିର୍ବାଚନ କମିଶନର ତ ନିଶ୍ଚିତ ଭାବରେ କେନ୍ଦ୍ରଙ୍କ ଦ୍ୱାରା ପରିଚାଳିତ। ଆମେ ବିଜେପୁର ନିର୍ବାଚନ ଘୋଷଣାରୁ ଏଇଠୁ ଆମେ ବୁଝିଲୁ, ଆଗରୁ ଯାହା କହୁଥିଲୁ, ଯାହା କରୁଥିଲୁ, ଏ ସବୁ କଥା ଗୁଡ଼ିକ ଆଉ କେତେ ଦିନ ଆଉ ଗଡ଼େଇ ଗଡ଼େଇକି ରଖିଥାନ୍ତି ଯେ ନିର୍ବାଚନ ନ କରିବା ପାଇଁ, ଆଉ ବାଟ ମିଳିଲାନି। ତେଣୁକରି ଏଇ ଯୋଉ କଥା
ଗୋଟିଏ
ଠିକ
ଆପଣ 200 କୋଟି ଟଙ୍କାର ଅନଟାଏଡ ଦେଇନାହାନ୍ତି, ଆପଣ ମେଗା ଲିଫ୍ଟ ଘୋଷଣା କରିନାହାନ୍ତି, କୋଉଟା ଭୁଲ ଅଛି?
ମୋ କଥା ଟିକେ ସାରିଦିଏ ମୁଁ, କିଛି ଭୁଲ ଠିକ ମୁଁ କଥା କହୁନି। ମୁଁ କହିଲି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ। ନିର୍ବାଚନ ନିରପେକ୍ଷ ନିର୍ବାଚନ କଥା କହିଲେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ହବ ନାହିଁ, ବିଶୃଙ୍ଖଳା ହବ ନାହିଁ, ବର୍ତ୍ତମାନ ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମ ବର୍ତ୍ତମାନ ସରିବ। ଏଇଟା ହଉଛି ନିର୍ବାଚନ କମିଶନରଙ୍କ ଦାୟିତ୍ୱ। ଭାରତୀୟ ଜନତା ପାର୍ଟି ନିର୍ବାଚନ କମିଶନରଙ୍କ ପାଖେ ଯୋଉ କଥା କହିଛନ୍ତି ତାଙ୍କ ଦଳ ତରଫରୁ, ସେ ତାଙ୍କ ଦଳ ତରଫରୁ କହିଛନ୍ତି। ନିର୍ବାଚନ କମିଶନରଙ୍କର ପୂର୍ଣ୍ଣ କ୍ଷମତା ଅଛି, ସମସ୍ତ ଯାହା ନିଷ୍ପତ୍ତି ଚାହିଁବେ ସେ ନେଇପାରିବେ। ସେ ଆମେ ତ ସମସ୍ତେ ଦେଖିବା, ସେ ଦିଗରେ କିଛି ମନା ନାହିଁ।
କିନ୍ତୁ ସରକାର ସେ ଲ ଆଣ୍ଡ ଅର୍ଡର ଏନସିଓର କରିବେ ତ? ଏ କଥା
ସରକାରଙ୍କ ପାଖରେ ବର୍ତ୍ତମାନ law order is under control of election commissioner. It is not in the government at Bijepur.
BJP କହୁଛି ତାଙ୍କ ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତିଙ୍କ ଘର ଉପରେ ଗୁଳିମାଡ଼ ହେଲା, ଏପର୍ଯ୍ୟନ୍ତ କିଛି ଆକ୍ସନ ହେଲା।
ଶୁଣନ୍ତୁ, ଆକ୍ସନ ବହୁତ କଥାର ହଉଛି, କୋଉଠି କୋଉଠି ହେଇପାରିନି, କଣ ସମସ୍ୟା ଥିବ, ମୁଁ ସାରିକି ଜମା ଯାଉନି। ଆପଣଙ୍କର ନିରପେକ୍ଷ ନିର୍ବାଚନ ସହିତ ଆକ୍ସନ ହେଲାନି, ଏ କଥାକୁ କହିବା ପାଇଁ ତ ମନା ନାହିଁ। ବାକି 50,000 ଭୋଟ ତ ବିଜୁ ଜନତା ଦଳ ତରଫରୁ ଅଧିକ ପାଇଛନ୍ତି। ତେଣୁ ଏ କଥାରେ କିଛି ପଞ୍ଚାୟତ ନିର୍ବାଚନର ତଥ୍ୟ ସେ ଉପସ୍ଥାପିତ କରିଛନ୍ତି। ତ ଆମେ ବିଜୁ ଜନତା ଦଳ ଯାହା କହୁଛି ବା ଆମର ଯାହା ମତ, ଆମେ ଯାହା ବୁଝିଛୁ, ଏତିକି କେବଳ ବୁଝିଛୁ, ଅଭ୍ୟାସ କରୁଛନ୍ତି ନିର୍ବାଚନ ପରେ କଣ କହିବାକୁ ପଡିବ ବୋଲି। ଯେହେତୁ ପଞ୍ଚାୟତ ନିର୍ବାଚନର ଆକଳନକୁ ନେଇ 120 ସିଟ୍ର ତାଲିକା ଦେଇଛନ୍ତି, 120 ପ୍ଲସ ମିଶନ 120ର, ଏଇଟା ତାର ଗୋଟେ ସାମଗ୍ରିକ ଭାବରେ ଏଇଟା ତାର ଗୋଟେ ପ୍ରତିଫଳନ, ପୂର୍ବ ପ୍ରତିଫଳନ ବୋଲି ବିଚାର କରୁଛି। ଗଣମାଧ୍ୟମ ଠାରୁ ଆରମ୍ଭ କରି ଆପଣମାନେ, ଆମେ ସମସ୍ତେ, ପ୍ରତ୍ୟେକ ରାଜନୈତିକ ଦଳ ମଧ୍ୟ ସ୍ୱାଭାବିକ ପ୍ରକ୍ରିୟାରେ ସେଇ ଯୋଉ ଆଶଙ୍କା, ସେଇ ଆଶଙ୍କାରେ ଏସବୁ ପ୍ରତିଫଳନ ହଉଛି। ଯେ
ବିଜେଡିର କିଛି ଆଶଙ୍କା ନାହିଁ ଯେ ପଞ୍ଚାୟତ ଫଳାଫଳ ରିପିଟ୍ ହେବ କିମ୍ବା ଯେହେତୁ ସେ ଆସନଟି କଂଗ୍ରେସ ପାଖରେ ଥିଲା, କଂଗ୍ରେସ ଏବେ ମଧ୍ୟ କିଛି ଭୋଟ ବ୍ୟାଙ୍କ ରହିଥିବ।
ବିଜୁ ଜନତା ଦଳ ବିଜେପୁରବାସୀଙ୍କ ଉପରେ ବିଶ୍ୱାସ କରିଛି, ଭରସା କରିଛି। ଯାହା ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ନିଶ୍ଚିନ୍ତ ବିଜେପୁରର ଜନସାଧାରଣ ମୁରବୀମାନେ ସେ ତାଙ୍କର ପ୍ରତିଫଳନ ଦେଖେଇବେ, ସେ କାହା ସାଙ୍ଗରେ ଅଛନ୍ତି, କାହା ନେତୃତ୍ୱରେ ଅଛନ୍ତି। ମାନ୍ୟବର ନବୀନ ପଟ୍ଟନାୟକ ତାଙ୍କ କାର୍ଯ୍ୟକ୍ରମରେ 2000 ମସିହା ଠାରୁ 2017 ଭିତରେ କାର୍ଯ୍ୟକ୍ରମରେ ବିଶ୍ୱାସରେ ଆସିଛନ୍ତି ନା ନାହିଁ।
ଦେବାଶିଷ, ଆପଣଙ୍କ ଆସିବାକୁ ଚାହିଁବି, କଂଗ୍ରେସର ବର୍ତ୍ତମାନ ଯେଉଁଭଳି ସ୍ଥିତି, ଆପଣମାନେ ପ୍ରାର୍ଥୀ ଘୋଷଣା ଟିକେ ପଛେଇ ଯାଇଛନ୍ତି, ଆପଣ କହୁଛନ୍ତି ଯେ ସଂଗଠନ ରହିଛି, ଦଳର ଭୋଟ ବ୍ୟାଙ୍କ ଏବେ ବି ରହିଛି। ଅନ୍ୟପଟେ ରାଜ୍ୟ ସରକାର ଯୋଉ ଯୋଉ ଭାବେ ତମାମ ଖାସ କରିକି 1500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଘୋଷଣା କରିଛନ୍ତି, ଯାହାକୁ ନେଇକି ଆଜି ବିଜେପି ଆପତ୍ତି ଅଭିଯୋଗ ଉଠେଇଛି, ଆପଣ କଣ କହିବେ ସେ ନେଇକି? ତା ଏକ ପ୍ରଭାବ ପକାଇବ ଭୋଟରମାନଙ୍କ ଉପରେ?
ଦେଖନ୍ତୁ, ରାଜ୍ୟ ସରକାର ଯାହା କରିଛନ୍ତି ମୋରାଲି ସେମାନେ ସେ ରାଇଟ୍ କଥା କରିନାହାନ୍ତି, କିନ୍ତୁ ଟେକ୍ନିକାଲି ସେମାନେ ରାଇଟ୍ କଥା କରିଛନ୍ତି। ଯଦି ତାଙ୍କୁ ଦେଖିବେ, ମୋରାଲି ରାଇଟ୍ କଥା କରିନାହାନ୍ତି ମାନେ ଯଦି ତମେ ଆଗରୁ କରିବାର ଥିଲା 2 ବର୍ଷ 3 ବର୍ଷ ଆଗରୁ କରିଥାନ୍ତ, 1200 କୋଟି, 1500 କୋଟି, 15,000 କୋଟି ଦେଇଥାନ୍ତ। କିନ୍ତୁ ଯେହେତୁ ଇଲେକ୍ସନ ଅଛି, ତା ପୂର୍ବରୁ କଲେ ଲୋକମାନଙ୍କୁ ସେଟା ଇନଫ୍ଲୁଏନ୍ସ କରିବ, ସେଥିପାଇଁ ସେମାନେ କଲେ। କିନ୍ତୁ ଟେକ୍ନିକାଲି ଯେହେତୁ ଇଲେକ୍ସନ ଡିକ୍ଲେୟାର ହେଇନଥିଲା, ଯାହା ମୋଦି କରିଛନ୍ତି ଗୁଜୁରାଟରେ, the same thing was done by BJD.
ତାହେଲେ ସେ ଦୃଷ୍ଟିରୁ ତ ସବୁଠୁ ଫାଇଦା ବିଜେଡି ରହିବ। ସେ ଆପଣଙ୍କ ପ୍ରାର୍ଥୀଙ୍କ ପତ୍ନୀଙ୍କୁ ନେଇଗଲେ, ସେ ସେଠି ସବୁ ଘୋଷଣା କଲେ।
ସେଠି କଣ ହେଲା, ଇଲେକ୍ସନ କମିଶନ ସେଠି ଚାନ୍ସ ଦେଲେ ମୋଦିଙ୍କୁ ଡିକ୍ଲେୟାର କରିବା ପାଇଁ, ତାଙ୍କର ସପ୍ ଡିକ୍ଲେୟାର କରିବା ପାଇଁ ଚାନ୍ସ ଦେଲେ ଗୁଜୁରାଟରେ।
ଏବଂ ଏଠି
ଇଲେକ୍ସନ କମିଶନ ଯୋଉ ଡିଲେଡ ପ୍ରୋସେସ କଲେ ସେଠି, ଏଠି ଯୋଉମାନେ ତାଙ୍କର ଯୋଉ 1250 କୋଟି ଟଙ୍କାର କାର୍ଯ୍ୟକ୍ରମ, sub registrar office, NSC office, NSC ସବୁ ଘୋଷଣା କରିଦେଲେ। ତେଣୁ ଏମାନେ ଇଲେକ୍ସନ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ଘୋଷଣା କରିଛନ୍ତି।
କିନ୍ତୁ ବିଳମ୍ବ ପାଇଁ ତ ବିଜେଡି ବିଜେପି ଦୋଷ ଦଉଛି ଯେ ଜାଣିଶୁଣି ବିଳମ୍ବ କଲେ ବୋଲି। ବିଜେଡି କହୁଛି ବିଜେପି ଜାଣି
ଇଲେକ୍ସନ କମିଶନ ଏଟା ସମସ୍ତେ ଜାଣିଛନ୍ତି। ଇଲେକ୍ସନ କମିଶନଟା ହଉଛି, ଯଦିଓ ଏଇଟା Independent organization, but it is being appointed by the Government of India. Government of India ତାକୁ ଆପଏଣ୍ଟମେଣ୍ଟ କରନ୍ତି, ଇଲେକ୍ସନ କମିଶନକୁ ଆପଏଣ୍ଟମେଣ୍ଟ କରନ୍ତି। ଯଦିଓ ଏଇଟା ଗୋଟେ କ୍ୱାସି ଜୁଡିସିଆଲ ବଡି, ଏଇଟା ସମସ୍ତ ସେଠି ଆପଏଣ୍ଟମେଣ୍ଟଟା ସେଠି ହୁଏ। କିନ୍ତୁ Election Commission, TN Seshan Election Commission ଥିଲେ ଏବଂ ଲୋକଙ୍କୁ ଦେଖାଉଥିଲେ ଯେ ଇଲେକ୍ସନ କମିଶନ କ'ଣ ଥିଲା। ତେଣୁ ଇଣ୍ଡିଭିଜୁଆଲ ସେଟା ଯିଏ ରହିବ, ସେ ବ୍ୟକ୍ତି ସେ ଚେୟାରକୁ କେତେ ଦୂର ଦଉଛି, ସମ୍ମାନ ଦଉଛି, ସେଟା ଦେଖିବାର ଅଛି। ତେଣୁ ବ୍ୟକ୍ତି ଟୁ ବ୍ୟକ୍ତି।
ତ ଏଠି ବି ଆପଣ ଭାବୁଛନ୍ତି ଯେ ଜାଣିକି ଜାଣିଶୁଣି ବିଜେପି ର ପ୍ରଭାବରେ ବିଳମ୍ବିତ ହେଇଛି ନିର୍ବାଚନ ଘୋଷଣା କରାଯିବା?
ମତେ କାହିଁ ସେଇଆ ଲାଗୁଛି। ନଚେତ ଯେତେବେଳେ କୋର୍ଟକୁ କେସ୍ ଗଲା, ତାପରେ ଇମିଡିଏଟଲି ଇଲେକ୍ସନ କମିଶନ ଆସିକି କହିଲେ ନା, ଆମେ ସାଙ୍ଗେ ସାଙ୍ଗେ କରୁଛୁ ବୋଲି କହିଲେ ନା, ଦିଲ୍ଲୀ ହାଇକୋର୍ଟରେ ତାର କେସଟା ହେଲା।
କିନ୍ତୁ ତା ସତ୍ତ୍ୱେ ବି ଆପଣଙ୍କ ଯୁକ୍ତି ଯେ ଫାଇଦା କୌଣସି ପ୍ରକାର ବିଜେପି କୁ ଯିବନି ବା ବିଜେଡି କୁ ଯିବନି, କଂଗ୍ରେସ ଫାଇଦା ରହିବ।
ନାଇଁ, ଏମାନଙ୍କୁ ଯିବେନି, ଜାଣିଗଲେଣି। Because ବର୍ତ୍ତମାନ BJP, BJD, they are not, ସେମାନଙ୍କୁ ଟ୍ରିଟ୍ କରାଯିବା କଥା ନୁହେଁ ପଲିଟିକାଲ ପାର୍ଟି ପାଇଁ, କାରଣ ସେମାନେ ଦି ଜଣ ଯାକ ମାନେ ଦି ଜଣଙ୍କର ରକ୍ତ ପିପାସୁ ହେଇଯାଇଛନ୍ତି। They have been fighting with each other everybody every time. ଆପଣ ଯେତେବେଳେ ଟିଭି କି ଖୋଲିବେ, ବିଜେଡି ସ୍ପୋକ୍ସମ୍ୟାନ ବିଜେପି କୁ ଶୋଧୁଛନ୍ତି, ବିଜେପି ସ୍ପୋକ୍ସମ୍ୟାନ ବିଜେଡି କୁ ଶୋଧୁଛନ୍ତି। ତେଣୁ ଏଇଭଳି ଭାବରେ ଯୋଉଟା ଗଣତନ୍ତ୍ରରେ ଯୋଉଟା ଦରକାର, ଗୋଟେ ପଜିଟିଭ
ତ ଟଣା ଓଟରା ଭିତରେ ବିଜେପିର ଫାଇଦା କଂଗ୍ରେସକୁ ଯିବ ଆପଣ?
ଡେଫିନେଟଲି ଯିବ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଉଦାହରଣ ଦେଇଛି।
କିନ୍ତୁ ସିମ୍ପାଥି ଭୋଟ ବି କାମ କରିପାରେ ସୁବଳ।
ସିମ୍ପାଥି, ଦେଖନ୍ତୁ, ସିମ୍ପାଥି ଭୋଟ ଯଦି ଥାନ୍ତେ, ମ୍ୟାଡାମ ସାହୁ ଯଦି ଥାନ୍ତେ କଂଗ୍ରେସରେ, ତାହେଲେ ତାଙ୍କୁ ସିମ୍ପାଥି ଯାଇଥାନ୍ତା। କିନ୍ତୁ ଯେହେତୁ ସେ ତାଙ୍କର ଦିବଙ୍ଗତ ସ୍ୱାମୀଙ୍କର ମୃତ୍ୟୁର ବହୁତ ଅଳ୍ପ ଦିନ ପରେ ଗୋଟେ ପାର୍ଟିକୁ ଚାଲିଗଲେ, ହୁଏତ ମୁଁ ଭାବୁଛି ସୋସିଆଲି ମଧ୍ୟ ସେଇଟା ଆକ୍ସେପ୍ଟ ନ ହେଇପାରେ। ଏବଂ ଯେହେତୁ ପଲିଟିକାଲି ମୁଁ ତାଙ୍କୁ କିଛି କୌଣସି ପ୍ରକାର କାଉଣ୍ଟର କରିପାରିବିନି, କାରଣ ସେ ଜଣେ ମହିଳା ଏବଂ ସେ ଯୋଉ ଡିସିସନ ନେଇଛନ୍ତି, କଣ ଆବେଗରେ ନେଇଥିବେ, କଣ କରିଥିବେ କି କିଏ ତାଙ୍କୁ ଆଲିଓର କରିଥିବ, ମୁଁ ସେଥିପାଇଁ କହିପାରୁନି କି ତାଙ୍କ ସମ୍ପର୍କରେ ମୁଁ ଆଲୋଚନା କରିବା ପାଇଁ ମଧ୍ୟ ମୁଁ ଚାହୁଁନି।
ତ ବିଜେଡି ପାଖରେ କଣ ବାଧ୍ୟବାଧକତା ଲୋଭ ଯଥାଯୋଗ ଅଭିଯୋଗ ପୂର୍ବରୁ ଆସିଥିଲା, ସେ ଖଣ୍ଡନ କରିସାରିଛନ୍ତି ତାଙ୍କ ପୁଅ।
ନାଇଁ, ମୁଁ ସେ ସମ୍ପର୍କରେ ଆଲୋଚନା କରିବିନି, କାରଣ ମୁଁ ସୁବଳ ବାବୁଙ୍କର ଭାରି ପ୍ରିୟ ଥିଲି ଏବଂ ମତେ ମଧ୍ୟ ତାଙ୍କ ସାଙ୍ଗରେ ମଧ୍ୟ ମୋର ବ୍ୟକ୍ତିଗତ ସମ୍ପର୍କ ଥିଲା। ତେଣୁ ମୁଁ ତାଙ୍କ ସମ୍ପର୍କରେ ରାଜନୈତିକ ସ୍ତରରେ
କିନ୍ତୁ କଂଗ୍ରେସ ଏଠି ପଛେଇ ଯାଇଛି ଆପଣଙ୍କୁ ଲାଗୁନାହିଁ? ଆପଣଙ୍କର ଦୁଇ ଦୁଇ ଥର ଗୋଟେ କମିଟି ହେଲା, ପ୍ରଥମେ ପର୍ଯ୍ୟବେକ୍ଷକ ମଣ୍ଡଳୀ, ପୁଣି ହେଲା ଆପଣଙ୍କର ପ୍ରାର୍ଥୀ ଖୋଜାଯିବା ପାଇଁ, ଆଜି ସୁଦ୍ଧା ପ୍ରାର୍ଥୀ ହେଇପାରିନାହାନ୍ତି।
ଆମର ପ୍ରାର୍ଥୀ ଅଲରେଡି କାଲି ଭିତରେ ଆମର ପ୍ରାର୍ଥୀ ଘୋଷଣା ହେଇଯିବାର ସମ୍ଭାବନା ବହୁତ ରହିଛି। କାଲି ସୁଦ୍ଧା, କାଲି ଇଭିନିଂ ସୁଦ୍ଧା ଆମର ପ୍ରାର୍ଥୀ ଘୋଷଣା ହେଇଯିବାର ସମ୍ଭାବନା ରହିଛି। ହୁଏତ ଆଜି ମଧ୍ୟ ହେଇଯାଇପାରେ।
ଏ ବିଳମ୍ବର ଏକ ପ୍ରଭାବ ବି ପଡ଼ିପାରେ।
ନାଇଁ, ଶୁଣନ୍ତୁ,
ଦେଖନ୍ତୁ, ବିଜେଡି, ବିଜେପି, ବିଜେଡି ତ ପୁରା ବ୍ଲକ ଛାଡିକି, ୱାର୍ଡ ଛାଡିକି ସେମାନେ ପୁରା ଘରେ ଘରେ ପହଞ୍ଚିଲେଣି ବୋଲି ଦାବି କଲେଣି।
ବିଜେଡି ପାର୍ଟି ହଉଛି ଗୋଟେ ରିଜନାଲ ପାର୍ଟି। ବିଜେପି କାହିଁ କରିପାରିଲାନି, ଏତେ ଜଲ୍ଦି କରିପାରିଲାନି? ସେ ତ ଅଶୋକ ବାବୁଙ୍କୁ ମିଶେଇଥିଲେ ବହୁତ ଆଗରୁ, ସେ କାହିଁ କାଲି କଲେ? ତେଣୁ ରିଜନାଲ ପାର୍ଟିରେ ଯେତେବେଳେ ତାଙ୍କର ନିଜର ଯିଏ ଅଛନ୍ତି, ତାଙ୍କର ରିଜନାଲ ପାର୍ଟିର ହେଡ୍ ଯିଏ, ସେ ଇମିଡିଏଟଲି ଗୋଟେ ଡିସିସନ ନେଇପାରିବେ ଏବଂ 2 ମିନିଟରେ ମଧ୍ୟ ଡିସିସନ ଚେଞ୍ଜ କରିଦେଇ ପାରିବେ। ସେ ତ ଘୋଷଣା କରିଦେଇଛନ୍ତି, ମୂଳରୁ ଘୋଷଣା କରିଦେଇଛନ୍ତି ଯେ ଶ୍ରୀମତୀ ସାହୁ ହଉଛନ୍ତି କ୍ୟାଣ୍ଡିଡେଟ୍ ବୋଲି। ମାନେ ମାସେ 2 ମାସ ପୂର୍ବରୁ, ଯେବେଠୁ ସେ ମିଶିଲେ ତାର 5 ଦିନ ପରେ ଡିକ୍ଲେୟାର କରିଦେଇଛନ୍ତି। ତେଣୁ ପ୍ରସନ୍ନ ବାବୁ ଟିକେ କୌଣସି କୋ ଷ୍ଟେଟମେଣ୍ଟ ଦେଲେ, ତାପରେ ତାକୁ କ୍ଲାରିଫାଏ କରିଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ସେ ତ ହେଇଗଲା, because he is the president of the party, regional party ଏଇଟା। ଏଠି ଯାହା ଚାହିଁବେ ଯେ ପାର୍ଟିର ସଭାପତି, ସେୟା ହିଁ ହବ। କିନ୍ତୁ ଆମ ପାର୍ଟିରେ, ବିଜେଡି ଠୁ ଆମ ପାର୍ଟିର ଫଙ୍କସନଟା ବହୁତ ଡେମୋକ୍ରାଟିକାଲି ହୁଏ। ଗୋଟେ କମିଟି ହେଲା, କମିଟି କନଷ୍ଟିଟ୍ୟୁଟ ହେଇଛି, କମିଟି କନଷ୍ଟିଟ୍ୟୁଟ ହେଲା ପରେ ସେ କମିଟି ଦବ, ରିପୋର୍ଟ ଦବ, ରିପୋର୍ଟ ଦେଲା ପରେ
ଏତେ ସବୁ ପ୍ରକ୍ରିୟା ଭିତରେ ସୁଯୋଗ ହାତଛଡା ହେଇଯିବନି ତ? ଏ ମଧ୍ୟ ଏକ ଚ୍ୟାଲେଞ୍ଜ ଆସିପାରେ।
ଯଦି ଏତେ ପ୍ରକ୍ରିୟା ଭିତରେ ସୁଯୋଗ ହାତଛଡା ହଉଥାନ୍ତା, ତାହେଲେ ସୁବଳ ବାବୁ ତିନିଥର ଜିତିଥାନ୍ତେ କେମିତି? ଜିତିଲେ କେମିତି?
ଓକେ, ତ ସୁଯୋଗ ଏବେ କଂଗ୍ରେସ ପାଖରେ ରହିଛି ପୃଥ୍ୱୀରାଜ ବାବୁ, କିନ୍ତୁ ଆପଣଙ୍କ କଥା ଯଦି ଦେଖିବା ତାହେଲେ ଖାସ କରିକି ବିଜେପିର ଯୋଉ ଭାବେ ଆପଣଙ୍କର ଜିଲ୍ଲା ସଭାପତି ଛାଡ଼ିକି ଚାଲିଗଲେ ବିଜେଡିକୁ, ଅନ୍ୟପଟେ ଏବେ ମଧ୍ୟ ଦଳ ଭିତରେ କେତେ ଏକଜୁଟତା ଅଛି ତା ପାଇଁ ଚ୍ୟାଲେଞ୍ଜ ହେବ। ଦଳ ସେ ଦିଗରେ ଫୋକସ୍ ନ କରି କାହିଁକି ବିଜେଡିର ଦୋଷ ଦୁର୍ବଳତା ଖୋଜୁଛି, ଏ ପ୍ରଶ୍ନ ମଧ୍ୟ ଉଠୁଛି ଆଜିର ଦିନରେ।
ଦେଖନ୍ତୁ, ବିଜେଡିର ଦୋଷ ଦୁର୍ବଳତା ନୁହେଁ, ଏଠି ସରକାର ଗୋଟେ ନିର୍ବାଚନକୁ ନିରପେକ୍ଷତାରୁ ବହୁ ଦୂରକୁ ଟାଣି ନେବାକୁ ଚେଷ୍ଟା କରୁଛନ୍ତି। ସରକାର ଏଠି ହିଂସାକାଣ୍ଡ ଭିଆଉଛନ୍ତି, ସରକାରୀ ଦଳ ସେଠି ହିଂସାକାଣ୍ଡ କରୁଛି। ସେଠି ଯୋଉ ସରକାରୀ ଅଧିକାରୀ ମାନେ ଅଛନ୍ତି, ଯିଏ ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର, ଯିଏ ସେଠି ଡିଷ୍ଟ୍ରିକ୍ଟର, ଯିଏ ସେଠି ନିର୍ବାଚନକୁ ପୋଲିସ ପ୍ରଶାସନ ଦୃଷ୍ଟିରୁ ପରିଚାଳନା କରିବେ, ସେମାନଙ୍କ ଇଣ୍ଟିଗ୍ରିଟି ଉପରେ ଆଜି ସନ୍ଦେହ ସୃଷ୍ଟି ହେଇଛି। କାହିଁକି ସେମାନେ ପୁରାପୁରି ଭାବେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ନିୟନ୍ତ୍ରଣ କରୁଛନ୍ତି ପୁରା ନିର୍ବାଚନ ପ୍ରକ୍ରିୟାକୁ।
ଏ ନେଇକି କିଛି ତଥ୍ୟ ପ୍ରମାଣ ଅଛି ପୃଥ୍ୱୀରାଜ ବାବୁ, ନା କେବଳ ରାଜନୈତିକ ଆଧାରରେ କୁହାଯାଉଛି?
ତଥ୍ୟ ସହିତ ଆମେ ଯୋଉ ଚିଠି ଦେଇଛୁ ଆଜି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଶ୍ରୀ ଅରୁଣ ସିଂ ଏବଂ ଅନ୍ୟମାନେ ଯୋଉ ଯାଇକି ଯୋଉ ଚିଠି ଦେଇଛନ୍ତି, ତା ସହିତ ସେ ସ୍ପଷ୍ଟ ଭାବରେ ସେ କଥାକୁ ଲେଖିଛନ୍ତି ଯେ ଏଇଟା ହଉଛି ବାସ୍ତବ ସତ୍ୟ।
ପ୍ରମାଣ ବି ଦେଇଛନ୍ତି।
ଏବଂ ଆଉ ଗୋଟିଏ କଥା, ଯୋଉଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେ 270ରୁ 270 ବୁଥ।
ଆଜି ତାରିଖରେ ବିଜୁ ଜନତା ଦଳର ଯୋଉ ଆଚରଣ ସେଠି ବିଭିନ୍ନ ପ୍ରକାର ଦେଖାଯାଉଛି, ସେ ଗୁଳିକାଣ୍ଡଠୁ ଆରମ୍ଭ କରି ବିଭିନ୍ନ କଥାକୁ ନେଇକି ଇଏ ସବୁ ଯାକ ଉତ୍ତେଜନା ପ୍ରବଣ ବୁଥ ଭାବରେ ଘୋଷଣା କରାଯାଉ ଏବଂ ସେଠି ସିସିଟିଭି କ୍ୟାମେରା ଲାଗିବା ଦରକାର ଅଛି, ପାରାମିଲିଟାରୀ ଫୋର୍ସ ରହିବା ଦରକାର ଅଛି। କାହିଁକି ଏଠି ରାଜ୍ୟର ପୋଲିସ ପ୍ରଶାସନକୁ ରାଜ୍ୟ ପୁରା ସେଠି ନିୟନ୍ତ୍ରଣ କରିବ। ତେଣୁକରି ସମ୍ପୂର୍ଣ୍ଣ ରୂପେ ନିରପେକ୍ଷ ନିର୍ବାଚନ ହଉ। ଏବଂ ଯୋଉ କଥା ଆପଣ କହୁଛନ୍ତି, ଆଜି ତ କଂଗ୍ରେସ ଦଳରୁ ଦେବାଶିଷ ବାବୁ ମୋର ବନ୍ଧୁ, ସେ ଆଜି ସନ୍ଥ ଭଳିଆ କଥା କହୁଛନ୍ତି। ମୁଁ ସନ୍ଥ ଭଳିଆ କଥା କହିବାକୁ ଚାହୁଁନି। ମୁଁ କହିବାକୁ ଚାହୁଁଛି ସ୍ପଷ୍ଟ ଭାବରେ ନିର୍ବାଚନ ନିର୍ବାଚନ ଭଳିଆ ଲଢାଇ ହଉ, ନିର୍ବାଚନ ନିରପେକ୍ଷ ଭାବରେ ଲଢେଇ ହଉ।
ଦେଶ କହୁଥିଲେ ଗୁଜୁରାଟରେ ସେମିତି, ଗୁଜୁରାଟରେ ନିର୍ବାଚନ ପୂର୍ବରୁ ସେମିତି ସବୁ ଯୋଜନା ଘୋଷଣା କରାଯାଇଥିଲା, ଏଠି ମଧ୍ୟ ନିର୍ବାଚନ ପୂର୍ବରୁ ଘୋଷଣା କରାଯାଇଛି ଯାହା ପ୍ରକଳ୍ପ ମାନେ ଆପଣ କହୁଛନ୍ତି।
ଭାରତୀୟ ଜନତା ପାର୍ଟି ଭାରତୀୟ ନାଇଁ, କଂଗ୍ରେସ ଯେହେତୁ ସେଠି କଂଗ୍ରେସ ଯେହେତୁ କଂଗ୍ରେସ ସେଠି ଷ୍ଟେକ୍ ନାହିଁ, କଂଗ୍ରେସ ଆଜି 12th
ଲୋକ ଭଳିଆ ହିଂସା କଥା କଂଗ୍ରେସର ଷ୍ଟେକ୍ ନାହିଁ, ତମର ଷ୍ଟେକ୍ ଅଛି।
ତେଣୁକରି ମୋ କହିବା
ତୁମର ଷ୍ଟେକ୍ ଅଛି, ତୁମେ ଏବେ ଅପୋଜିସନରେ ନାଅ, 10ଟା ସିଟ୍ ପାଇଛ, ଅପୋଜିସନ ନାଅ, you are
ଆପଣମାନଙ୍କୁ ଦେଖାଯାଉନି କଂଗ୍ରେସ
ତମକୁ ଦେଖାଯାଉନି। ତମେ କ୍ଷମତାରେ ଅହଙ୍କାରରେ, କ୍ଷମତା ଅହଙ୍କାରରେ ଅଧିକା ହେଇଯାଉଛ।
କହୁଛି କୁହନ୍ତୁ।
ବୁଝିଲେ କି? କିଛି କହୁନ ତୁମେ। ତୁମେ ଖାଲି କଳି କରିବା ପାଇଁ ଟିଭି ପାଖକୁ ଆସୁଛ, ଖାଲି କଳି।
କଂଗ୍ରେସକୁ ଦେଖାଯାଉନି।
ଫ୍ୟାକ୍ଟ ଦଉନ।
ଦେଖାଯାଉନି।
200 କୋଟି ଟଙ୍କା, 500 କୋଟି ଟଙ୍କା ଫ୍ୟାକ୍ଟ ଦିଅ, ଫ୍ୟାକ୍ଟ ଦଉନ, ଫ୍ୟାକ୍ଟ ଦିଅ।
ଦେଖାଯାଉନି।
ଖାଲି କଥା କହିଲେ ମିଥ୍ୟା।
କଂଗ୍ରେସକୁ ଦେଖାଯାଉନି।
ଗୁଜୁରାଟରେ ବି ଅନୁରୂପ ଘୋଷଣା କରାଯାଇଥିଲା, ଏକଥା ଦେବାଶିଷ କହୁଛନ୍ତି। ପୃଥ୍ୱୀରାଜ ବାବୁ।
ନିରପେକ୍ଷ ନିର୍ବାଚନ
ନିରପେକ୍ଷ ନିର୍ବାଚନ ତୁମେ ଚାହୁଁନ।
ଠିକ ଅଛି।
ନିରପେକ୍ଷ ନିର୍ବାଚନ
ନିର୍ବାଚନ ପାଇଁ
ସମୀର ବାବୁ, ୟାର ଉତ୍ତର କଣ ଦେବେ? ସମୀର ବାବୁ, ତୃତୀୟ ମହଲା ନିୟନ୍ତ୍ରଣ ହଉଛି, ଏକଥା ବିଜେପି ଅଭିଯୋଗ କରୁଛି।
ନିର୍ବାଚନ ହଉ, ବିଜୁ ଜନତା ଦଳ ମଧ୍ୟ ଦାବି କରୁଛି।
ଠିକ ଅଛି ପୃଥ୍ୱୀରାଜ ବାବୁ, ଶୁଣ।
ନିରପେକ୍ଷ ନିର୍ବାଚନ ନିଶ୍ଚିତ ବିଜୁ ଜନତା ଦଳ ମଧ୍ୟ ଦାବି କରୁଛି।
କେମିତି ମେସିନାରୀ ତ ଆପଣମାନଙ୍କର
ଆମ ନେତା ହିଂସାର ଘୋର ବିରୋଧୀ, ଏକଥା ଓଡ଼ିଶାବାସୀ ଜାଣିଛନ୍ତି। ଯେତେ ଭାରତୀୟ ଜନତା ପାର୍ଟି ନେତାଙ୍କ ଉପରକୁ ଛିଟା ପକେଇବା ପାଇଁ ଯେତେ ଚେଷ୍ଟା ପୁଣି ଯାଉଛି।
2017 ନିର୍ବାଚନ
ସମୀର ବାବୁ,
2017ରେ
ତମ ନେତା ଅମିତ ଶାହ।
ଠିକ ଅଛି ସମୀର ବାବୁ, କିନ୍ତୁ ବିଜେପି, ସମୀର ବାବୁ, ବିଜେପି ଅଭିଯୋଗ କରୁଛି ଗତ 3.5 ବର୍ଷରେ 14 ଜଣ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ହତ୍ୟା କରାଯାଇଛି, ଅଭିଯୋଗ କରୁଛି ବିଜେପି। 3.5 ବର୍ଷ 14
ବର୍ଷ ଭିତରେ ଗୋଟିଏ ଘଟଣା ହଉଛି କିପରି ଭାବରେ ଜାତିଗତ ଦଙ୍ଗା ହେଇନାହିଁ ତମ ଓଡ଼ିଶାରେ ଆଇନ ଶୃଙ୍ଖଳା।
ପଞ୍ଚାୟତ ନିର୍ବାଚନ ପରଠୁ ହିଂସାକାଣ୍ଡ ବଢିଛି ବୋଲି ଅଭିଯୋଗ ରହୁଛି।
70 ଯାକ
ଆରମ୍ଭ କରିକି
270 ଯାକ ବୁଥକୁ ଯଦି ଉତ୍ତେଜନା ପ୍ରବଣ ଘୋଷଣା କରି ସିସିଟିଭି ଲଗେଇବା ପାଇଁ ଯଦି ନିର୍ବାଚନ କମିଶନର ନିର୍ଦ୍ଦେଶ ଦିଅନ୍ତି, ତାହା କାର୍ଯ୍ୟକାରୀ ହବ। ଏଟା ନିର୍ବାଚନ କମିଶନରଙ୍କ ପାଖରେ କଥା, ଏ କଥାରେ କିଛି କଥା ନାହିଁ। କିନ୍ତୁ ଗୋଟେ ରାଜନୈତିକ ଦଳ ଯିଏ 120 ସିଟ୍ ନିର୍ବାଚନ ଲଢିକିରି ନିର୍ବାଚନ ଜିତିବା ପାଇଁ ଯାଉଛି କହୁଛି, ସେ 270କୁ 270 ବୁଥ ଉତ୍ତେଜନା ପ୍ରବଣ ବୁଥ, ଯୋଉଥିପାଇଁ ପାରାମିଲିଟାରୀ ଫୋର୍ସ ରହିକିରି ଭୋଟ ହଉ, ସାଧାରଣ ଲୋକ ଯୋଉଠି ଭୋଟ ଦେବା ପାଇଁ ଚାହିଁବେ, ଯାହାକୁ ଜିତେଇବା ପାଇଁ ଚାହିଁବେ, ପାରାମିଲିଟାରୀ ଫୋର୍ସ। ଏଇ କଥା ପାଇଁ ଆମେ ଗୋଟା ହଉଛି ଅତୀତରେ ଅନେକ ରାଜନୈତିକ ଆମେ 30 ବର୍ଷ ଧରି ଶୁଣୁଛେ, ଦେଖୁଛେ।
କିନ୍ତୁ ସମୀର ବାବୁ, ଯଦି ଆତ୍ମବିଶ୍ୱାସ ଥିଲା, ସମୀର ବାବୁ, ଯଦି ଆତ୍ମବିଶ୍ୱାସ ଥିଲା ଆପଣଙ୍କର,
କିଛି ମନେ ନାହିଁ। ଆରେ ମୁଁ କହିଲି ନା, ନିର୍ବାଚନ ନିର୍ଦ୍ଦେଶ ଦେବେ।
ତାହେଲେ ପ୍ରକଳ୍ପ ସବୁ ଏବେ କାହିଁ ଘୋଷଣା ହେଲା? ସମୀର ବାବୁ,
ଏଥିରେ ରାଜ୍ୟ ସରକାରଙ୍କର କିଛି ମନା କରିବା ପାଇଁ ଆଇନଗତ ସୁଯୋଗ ଅଛି କି?
ଠିକ କଥା। ହଁ, ନାଇଁ, ତାହେଲେ ପ୍ରକଳ୍ପ ସବୁ ନିର୍ବାଚନ ପାଖରେ କାହିଁ ଘୋଷଣା ହେଲା, ପୂର୍ବରୁ କାହିଁ ହେଲା?
କାହିଁକି ହେଲା, କଣ ହେଲା, ମୁଁ ସେଇ ଯୋଉ କଥା କୁହାଯାଉଛି, ଯାହା ଦେବାଶିଷ ବାବୁ କହିଲେ
ନା, ଉଭୟ କଂଗ୍ରେସ ଏବଂ ବିଜେପିର ଅଭିଯୋଗ।
ଆଜିର ତର୍କ ହଉଛି ଆଚରଣ ବିଧି କଣ ଉଲ୍ଲଂଘନ କରାଯାଉଛି।
ନାଇଁ, ଦେବାଶିଷ ସ୍ପଷ୍ଟ କରିଛନ୍ତି ଯେ ଆପଣ ଟେକ୍ନିକାଲି ରଙ୍ଗ କରିନାହାନ୍ତି।
ନିର୍ବାଚନ କମିଶନ
ଦେବାଶିଷ ଯୋଉ କଥା କହିଲେ ଯେ ଆପଣ ଟେକ୍ନିକାଲି ରଙ୍ଗ କରିନାହାନ୍ତି, କିନ୍ତୁ ନୈତିକତା ଦୃଷ୍ଟିରୁ, ମୋରାଲି ଦୃଷ୍ଟିରୁ କଥା ପ୍ରଶ୍ନ ଉଠିବ ଯେ ପୂର୍ବରୁ କାହିଁକି ପାଣି ସଙ୍କଟ 3 ବର୍ଷ ହେଲାଣି, ଗାଇସିଲେଟ ଅତି ଉତ୍କଟ ମରୁଡ଼ି ଅଞ୍ଚଳ ସମସ୍ତେ ଜାଣିଛନ୍ତି।
ଏ ବାଜା ତ ଆପଣ ମାନେ ବହୁତ ବଜାଉଛନ୍ତି, ଲୋକ ବି ଶୁଣୁଛନ୍ତି, କାହିଁ ବ୍ୟସ୍ତ ହଉଛନ୍ତି? ଲୋକ ତାଙ୍କ ଉତ୍ତର ଦେବେନି?
ନାଇଁ, ଗଣମାଧ୍ୟମ ଏକ ତଥ୍ୟ ରଖେ, ବାଜା ବଜାଏନି।
ଆରେ
ତଥ୍ୟ ରଖେ ଆଜ୍ଞା, ଖବର ପରିବେଷଣ
କଥା ହଉଛି ଏଇ ଯୋଉ କଥାଟି ନିର୍ଦ୍ଦିଷ୍ଟ ଭାବରେ ରାଜନୈତିକ ଭାବରେ କୋଉ ପାର୍ଟିରେ କଣ ସ୍କୋର କରିବାକୁ ପଡିବ, ଏଇ କଥାଟାକୁ ବିରୋଧୀ ପକ୍ଷ ସେ ତାଙ୍କର ଜାରି ରଖିଛନ୍ତି। ଆମେ ବିଜୁ ଜନତା ଦଳ ନେତୃତ୍ୱରେ, ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ହେଇଛି ନା ନାହିଁ, ବିଜେପୁରର ବିକାଶ ହେଇଛି ନା ନାହିଁ, ବିଭିନ୍ନ ସମୟରେ ନିର୍ବାଚନ ପ୍ରକ୍ରିୟା ଭିତରେ ଲୋକ ପରିପ୍ରକାଶ କରିବେ।
ତାହେଲେ 1250 କୋଟିର ପ୍ରକଳ୍ପ ଏବେ କାହିଁ ଘୋଷଣା ହେଲା?
ତେଣୁ ଲୋକଙ୍କ ଉପରେ ଆମର ବିଶ୍ୱାସ ଅଛି। ଭାରତୀୟ ଜନତା ପାର୍ଟିର ଲୋକଙ୍କ ଉପରେ ବିଶ୍ୱାସ ବୁଡ଼ିଗଲା ବୋଲି ଏଇ କଥାଟାକୁ ବର୍ତ୍ତମାନ ଆଗୁଆ କହିବା ସେ ଆରମ୍ଭ କରିଛନ୍ତି। ତା ସତ୍ତ୍ୱେ ନିର୍ବାଚନ କମିଶନର ଯଦି 270 କି 270 ବୁଥ ଉତ୍ତେଜନା ପ୍ରବଣ, ସିସିଟିଭି ଲାଗୁ ଏବଂ ଯାହା ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ହେଇଛି ବୋଲି ଲେଖିଛନ୍ତି, ଯଦି ସତରେ ହେଇଥିବ ନିର୍ବାଚନ କମିଶନ ତାଙ୍କ କାମ କରିବେ। ଏଥିରେ କଣ ସନ୍ଦେହ ଅଛି ଏଥିରେ କରିବାର?
ହଁ, ଯଦି ଏକଥା ଏ ଆତ୍ମବିଶ୍ୱାସ ଆପଣ ଦଳର ଅଛି, ତାହେଲେ ଏଇ ଯେଉଁ କଥା ଉଠୁଛି ଯେ ପ୍ରକୃତରେ ଏତେ ପ୍ରକାରର ଆପଣ ତମାମ ସମସ୍ତ ନେତାଙ୍କୁ ସେଠି ଦାୟିତ୍ୱ ଦିଆଯିବା, 1500 କୋଟିର ପ୍ରକଳ୍ପ ଘୋଷଣା କରାଯିବା, କଂଗ୍ରେସର ଯିଏ ଯାହାଙ୍କ ଦେହାନ୍ତ ଘଟିଛି ତାଙ୍କ ପତ୍ନୀଙ୍କୁ ଆଣିକି ପ୍ରାର୍ଥୀ କରାଯିବା, ଇଏ ସବୁ କୋଉ ଆତ୍ମବିଶ୍ୱାସର ଲକ୍ଷଣ?
ଦଳର ଆତ୍ମବିଶ୍ୱାସ ନାହିଁ।
ଏକଥା ବି ପ୍ରଶ୍ନ ଉଠୁଛି, କଣ କହିବେ?
ନାଇଁ, ପ୍ରଶ୍ନ ଆଲୋଚନା ପାଇଁ ଏସବୁ କଥା ହେଇପାରେ। ଉତ୍ତର ପାଇଁ ହେଉଛି ରାଜନୈତିକ ନିର୍ବାଚନ ଗୋଟେ ହେଉଛି ପ୍ରାର୍ଥୀ ଘୋଷଣା କରିବା ଗୋଟେ ରାଜନୈତିକ ଦଳ ଏବଂ ଜିତିବା ପାଇଁ ଚେଷ୍ଟା କରିବ। ତେଣୁ ବିଜୁ ଜନତା ଦଳ ନିର୍ବାଚନ ଜିତିବାର ଆବଶ୍ୟକତାକୁ ବିଚାର କରିକିରି ବିଭିନ୍ନ ସେଠି ରାଜନୈତିକ ଆବଶ୍ୟକତାକୁ ଆଧାର କରିକିରି ଯାହା ନିଷ୍ପତ୍ତି ନେବା କଥା ନେଇଛି। କାହିଁକି ନେଇଛି, କୋଉ ଅବସ୍ଥାରେ ନେଇଛି, କଣ ପାଇଁ ନେଇଛି, ଏ କଥା ଆଜିର ଦିନରେ ତର୍ଜମାର ଆବଶ୍ୟକତା ନାହିଁ। ନିର୍ବାଚନ ଫଳାଫଳ ଘୋଷଣା ସରିଲା ପରେ ସେ ସମ୍ପର୍କରେ
ବିଜେପୁର ଭୋଟର ହିଁ ଏ ବିଷୟରେ ପ୍ରକୃତରେ ବିଚାର କରିବେ।
ନିର୍ବାଚନ ପାଇଁ ବିଜୁ ଜନତା ଦଳ ଆଜି ତାରିଖରେ ରାଜି ଅଛି, ତାହେଲେ ଆମେ ଯୋଉ କଥା କହିଛୁ ତାକୁ ସ୍ୱାଗତ କରନ୍ତୁ, ଆପଣ ସ୍ୱାଗତ କରନ୍ତୁ।
ଠିକ ଅଛି, ଦେଖିବା କଥା ହଉଛି ଏ ନେଇକି ବର୍ତ୍ତମାନ ବିଚାର ରହିଛି ନିର୍ବାଚନ କମିଶନଙ୍କ ପାଖରେ ଯେ ସେ କଣ ପଦକ୍ଷେପ ନେବେ, ବିଜେପୁରର ସବୁ ବୁଥକୁ ଉତ୍ତେଜନା ପ୍ରବଣ ଘୋଷଣା କରିବେ କି ନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି ଯୋଉ 2 ଲକ୍ଷରୁ ଅଧିକ ଭୋଟର ରହିଛନ୍ତି ବିଜେପୁରରେ, ସେମାନେ କଣ ବିଚାର କରୁଛନ୍ତି, ତାଙ୍କ ମତ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଦେଖିବା କଥା ହେଉଛି ଏ ଭିତରେ ନିର୍ବାଚନ କମିଶନଙ୍କ ଆଚରଣ ଆଗକୁ କଣ ରହୁଛି, ନିର୍ବାଚନ କମିଶନ କଣ ନିଷ୍ପତ୍ତି ନେଉଛନ୍ତି। ସେ ଧନ୍ୟବାଦ ସହିତ ସମୀର ଦାସ, ସହିତ ପୃଥ୍ୱୀରାଜ ଚନ୍ଦନ, ସହିତ ଦେବାଶିଷ ପଟ୍ଟନାୟକ, ଆପଣ ସମସ୍ତଙ୍କ ସହିତ ଧନ୍ୟବାଦ।